ପାର୍ବଣ ମୂର୍ତ୍ତି ଉଚ୍ଚତା ନେଇ ଆଜି ବସିବ ବୈଠକ। କଟକର ଶାନ୍ତି କମିଟି ଓ ପୂଜା କମିଟି ସଦସ୍ୟଙ୍କୁ ନେଇ ଏନେଇ ଆମନ୍ତ୍ରଣ କରାଯାଇଛି। ମୁଖ୍ୟ ଶାସନ ସଚିବ ଏସ୍ଆର୍ସିଙ୍କ ସହିତ ଆଜି ପୂର୍ବାହ୍ନରେ ସଚିବାଳୟରେ ଆଲୋଚନା ହେବ। ଗତକାଲି ବିଧାନସଭାରେ ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତା ନେଇ ପ୍ରସଙ୍ଗ ଉଠିଥିଲା। କଟକ ସହର ସହ ସାରା ରାଜ୍ୟରେ ମୂର୍ତ୍ତି ଉଚ୍ଚତାରେ କଟକଣା ନ ରଖିବାକୁ ଅନୁମତି ଦିଆଯାଉ ବୋଲି ଦାବି କରିଥିଲେ ବିଧାୟକ। ସମସ୍ତଙ୍କୁ ପୂଜା କରିବା ପାଇଁ ସୁଯୋଗ ଦିଆଯାଉ ବୋଲି ଦାବି ହୋଇଥିଲା। ଏନେଇ ପୁନର୍ବିଚାର ପାଇଁ ରୁଲିଂ ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପାଇଁ କୋହଳ ହୋଇପାରେ ଏସ୍ଓପି। ଏନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ଶନିବାର ରବିବାର ସଟ୍ଡାଉନ୍ ହଟିଥିଲେ ବି ଶ୍ରୀମନ୍ଦିରରେ ଶନିବାର ରବିବାର ଦର୍ଶନ ବନ୍ଦ ରହିଛି। ଏଣୁ ବୈଠକରେ ଶନିବାର ରବିବାର ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇପାରେ। ମନ୍ଦିର ମଧ୍ୟରେ ମହାପ୍ରସାଦ ସେବନ ଉପରେ ବିଚାର ବିମର୍ଶ କରାଯିବା ସହ ବିଭିନ୍ନ କଟକଣା କୋହଳ କରାଯିବାର ରହିଛି ସମ୍ଭାବନା। ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓଙ୍କ ସହ 5 ଜଣ ପରିଚାଳନା କମିଟି ସଦସ୍ୟ ଯୋଗଦେବେ। ଆଜି ଅପରାହ୍ନ 12ଟାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ଏହି ବୈଠକ। କରୋନା ସତର୍କତା ନେଇ ସବୁ ଡିଇଓଙ୍କୁ ଚିଠି ଲେଖିଲା ଗଣଶିକ୍ଷା ବିଭାଗ। ସ୍କୁଲରେ ଏସ୍ଓପି କଡ଼ାକଡ଼ି ପାଳିବାକୁ ନିର୍ଦ୍ଦେଶ ରହିଛି। ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏସ୍ଓପି ଜାରି ହୋଇଛି। ସ୍କୁଲ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ହୋଇଛି। ବିନା ମାସ୍କରେ ଆସୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ପରିସରକୁ ନ ପୁରାଇ ଦେବାକୁ ନିର୍ଦ୍ଦେଶ ରହିଛି। କୋଭିଡ ପରିଚାଳନା ଖର୍ଚ୍ଚ ଓସେପା ମଞ୍ଜୁର କରିଥିବା ବିକାଶ ଗ୍ରାଣ୍ଟରୁ ଖର୍ଚ୍ଚ ହେବ। ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ଓ ହାତ ସାନିଟାଇଜେସନ ବାଧ୍ୟତାମୂଳକ। ଶ୍ରେଣୀଗୃହରେ ସାମାଜିକ ଦୂରତା ନିୟମ ମାନିବେ ଛାତ୍ରଛାତ୍ରୀ। ଥଣ୍ଡାର ସାମାନ୍ୟ ଲକ୍ଷଣ ଦେଖାଦେଲେ ସ୍କୁଲ ପ୍ରବେଶ ଅନୁମତି ମିଳିବନି। ଛାତ୍ରଛାତ୍ରୀ, ଶିକ୍ଷକ, ଷ୍ଟାଫ୍ ସମସ୍ତଙ୍କ ପାଇଁ ଏହା ଲାଗୁ ହେବ। ହେଡକ୍ୱାର୍ଟରରେ ଓସେପା କଣ୍ଟ୍ରୋଲ ରୁମ୍ରେ ନିୟମିତ ସ୍ଥିତି ମନିଟରିଂ ହେବ ବୋଲି କୁହାଯାଉଛି। ଆଜି ପୁଣି ସରଗରମ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଆଜି ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରଶ୍ନ ସମ୍ପର୍କରେ ଆଲୋଚନା ହେବ। ଏଥିସହିତ ଉଚ୍ଚଶିକ୍ଷା, ସମବାୟ ଓ ମତ୍ସ୍ୟ ପଶୁ ସମ୍ପଦ ବିକାଶ ଉପରେ ଆଲୋଚନା ହେବ। ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ବିପଦ ସଂକେତ ଟପିଲା ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 5.60 ମିଟରରେ ଜଳ ପ୍ରବାହିତ ହେଉଛି। ଯଦି ଲଗାଣ ବର୍ଷା ଲାଗି ରହେ ତେବେ ବନ୍ୟା ଆସିବା ଆଶଙ୍କା ରହିଛି। ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 10ରୁ ଉପାନ୍ତର ଉପକୂଳ ପୁଣି ବର୍ଷା ସମ୍ଭାବନା ରହୁଛି। 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ, ଯାହା ପ୍ରଭାବରେ ଆସନ୍ତା 10ରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିଲେ ମଧ୍ୟ ତାହା ନିଅଣ୍ଟିଆ ବର୍ଷା ଭରଣା କରିବାରେ ବିଫଳ ହୋଇଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 721.9 ମିଲିମିଟର ବର୍ଷା ହୋଇଛି। ଏ ସମୟ ମଧ୍ୟରେ ରାଜ୍ୟରେ 992.5 ମିଲିମିଟର ବର୍ଷା ରେକର୍ଡ ହେବା କଥା। 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 20ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଅବହେଳା କଲେ ପୁଣି ଫେରିବ ଲକଡାଉନ। ପର୍ବପର୍ବାଣୀ ସମୟରେ ଦାୟିତ୍ୱପୂର୍ଣ୍ଣ ବ୍ୟବହାର ତୃତୀୟ ଲହରକୁ ନିୟନ୍ତ୍ରଣ କରିବାରେ ହେବ ନିର୍ଣ୍ଣାୟକ। ଧାର୍ମିକ ଅନୁଷ୍ଠାନ, ଡାକ୍ତରଖାନା, ଅଫିସ ଓ ହାଟ ବଜାରରେ କୋଭିଡ ନିୟମ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିସ୍ଥିତିରେ ସମ୍ଭାବ୍ୟ ତୃତୀୟ ଲହରଠାରୁ ନିରାପଦ ରହିବାକୁ ହେଲେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ଏଥିରେ ସାମାନ୍ୟ ଅବହେଳା ସମସ୍ତଙ୍କ ପାଇଁ ବିପଦର କାରଣ ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇ ଦେଇଛନ୍ତି। ପିଲାମାନେ ଏପର୍ଯ୍ୟନ୍ତ ଟିକା ନେଇନାହାନ୍ତି, ତେଣୁ ସେମାନଙ୍କ ପାଇଁ ସମସ୍ତଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। କୋଭିଡ ନିୟମ ପାଳନରେ ଅବହେଳା ଦୃଷ୍ଟିକୁ ଆସିଲେ ଅନୁଷ୍ଠାନର ମୁଖ୍ୟ ଦାୟିତ୍ୱ ରହିବେ। ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଶିକ୍ଷାନୁଷ୍ଠାନଗୁଡ଼ିକ ନିୟମିତ ଭାବରେ ଅଚାନକ ଯାଞ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହାଟ ବଜାର, ଧର୍ମାନୁଷ୍ଠାନ, ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଆଦି ଗୁଡ଼ିକ ଉପରେ ସତର୍କ ଦୃଷ୍ଟି ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟକର୍ମୀ, ସ୍କୁଲ ଯାଉଥିବା ପିଲା, ଗର୍ଭବତୀ ମହିଳା, ସରକାରୀ କର୍ମଚାରୀ ଏବଂ ପୋଲିସ ଏହି ହାଇ ରିସ୍କ ଗ୍ରୁପ୍ର ନିୟମିତ ଭାବରେ ଟେଷ୍ଟିଂ ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସବୁ ଲୋକ ଦୁଇଟି ଯାକ ଡୋଜ୍ ନିଶ୍ଚିତ ନେବେ ତାହା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାର୍ବଣ ସମୟରେ ସମସ୍ତଙ୍କୁ ଅଧିକ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଇନ ପୁସ୍ତକରେ ଆଉ ରହିବନି 206ଟି ଆଇନ। ବିଧାନସଭାରେ ପାସ୍ ହେଲା ଓଡ଼ିଶା ରିପିଲିଂ ବିଲ୍ 2021। ଏହାଦ୍ୱାରା 1974ରୁ 2015 ମସିହା ମଧ୍ୟରେ ହୋଇଥିବା 206ଟି ଆଇନ ଅକାମୀ ହୋଇଯିବ। 206ଟି ଆଇନ ଅକାମୀ କରିବା ପାଇଁ ରାଜ୍ୟ ଲ କମିଶନ ସୁପାରିଶ କରିଥିଲେ।
ଏସବୁ ଆଇନକୁ ରଦ୍ଦ କରିବାର ଯଥାର୍ଥତାକୁ ବିଚାର କରି ଓଡ଼ିଶା ରିପିଲିଂ ବିଲ୍ 2021 ଗୃହରେ ଆଗତ ହୋଇଥିଲା। ଏହା ପାରିତ ହୋଇଛି। 1937 ମସିହାରୁ 1972 ମସିହା ମଧ୍ୟରେ ଥିବା କେତେକ ଅପ୍ରଚଳିତ ଆଇନକୁ ପୂର୍ବରୁ ଅକାମୀ କରାଯାଇଥିଲା। ସେହିପରି ଓଡ଼ିଆ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2021 ମଧ୍ୟ ପାସ୍ ହୋଇଛି। ପିପିଲି ଉପନିର୍ବାଚନରେ ଭାଗ ନେବାକୁ ଥିବା ସମସ୍ତଙ୍କ ପାଇଁ ଦୁଇଟି ଯାକ ଡୋଜ୍ ଟିକାକରଣ ଆବଶ୍ୟକ। ଦଳୀୟ ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ ସେମାନଙ୍କ agent, counting polling agent, driver ଓ ସହଯୋଗୀଙ୍କ ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଥିବା ବାଧ୍ୟତାମୂଳକ। ଏନେଇ ଉପନିର୍ବାଚନର ରିଟର୍ଣ୍ଣିଂ ଅଧିକାରୀ ବିଧିବଦ୍ଧ ଭାବେ ନୋଟିସ୍ ଜାରି କରିଛନ୍ତି। ଢେଙ୍କାନାଳ ସହର ହାଟ ରୋଡ୍ରେ ଥିବା ଶ୍ରୀ ଜଗନ୍ନାଥ ହସ୍ପିଟାଲ ସିଲ୍। ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶରେ ହସ୍ପିଟାଲକୁ ସିଲ୍ କରାଯାଇଛି। ଏକ ମାମଲାର ବିଚାର କରି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ 2010 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଆଦେଶରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନାତିକୁ ତମ୍ପ ସାପ କାମୁଡ଼ି ଦେବାରୁ ସାପକୁ ଧରି ଡାକ୍ତରଖାନା ଆଣିଲେ ଅଜା। ଭଦ୍ରକ ଜିଲ୍ଲା ବରାଳା ପୋଖରୀ ଗାଁର ବିଶ୍ୱଜିତ ଖେଳୁଥିବା ସମୟରେ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ତେବେ ନାତିକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆଣିବା ସହିତ ସାପଟିକୁ ମଧ୍ୟ ଏକ ବୋତଲରେ ପୂରାଇ ନେଇ ଆସିଥିଲେ ଅଜା। ଚିକିତ୍ସାରେ ସୁବିଧା ହେବ ଭାବି ଡାକ୍ତରଙ୍କୁ ସାପ ଦେଖାଇବାକୁ ଆଣିଥିଲେ ବୋଲି କହିଛନ୍ତି ଅଜା ପୁରୁଷୋତ୍ତମ ମଣ୍ଡଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଜୟକୁଣ୍ଡା ଅଞ୍ଚଳରୁ ବିରଳ କଇଁଛ ଉଦ୍ଧାର। କଇଁଛର ଉପର ଭାଗରେ ମହାପ୍ରଭୁ ଜଗନ୍ନାଥଙ୍କ ଆଖି ଦେଖିବାକୁ ମିଳିଛି। ଗତକାଲି ରାତିରେ ଜୟକୁଣ୍ଡା ଗାଁର କୈଳାସ ବାରିକ ବ୍ରାହ୍ମଣୀ ନଦୀକୁ ମାଛ ଧରିବାକୁ ଯାଇଥିଲେ। ମାଛ ଧରିବା ସମୟରେ ଜାଲରେ କଇଁଛଟି ଜାଲରେ ପଡ଼ିଥିଲା। ରାଜ୍ୟରେ ଚିହ୍ନଟ ହେଲେ ଆଉ 762 ନୂଆ କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 443 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 319। 18ରୁ କମ୍ ବୟସ ବର୍ଗର 102 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 314, କଟକରୁ 119 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 20, ବାଲେଶ୍ୱରରୁ 17, ବରଗଡ଼ରୁ 13, ଭଦ୍ରକରୁ 9, ଦେଓଗଡ଼ରୁ 1, ଢେଙ୍କାନାଳରୁ 9 ଜଣ ଚିହ୍ନଟ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୀଭତ୍ସ ହତ୍ୟାକାଣ୍ଡ ଘଟଣା ଘଟିଛି ସମ୍ବଲପୁର ବୋରିଗୁମା ଘାଟୁଆଳଗୁଡ଼ା ଗାଁରେ। ସେହି ଗାଁର ବିଦ୍ୟାଧର ବିଷୋୟୀଙ୍କ ପରିବାର ଫକୀର ବିଷୋୟୀଙ୍କୁ ଧାରୁଆ ଖଣ୍ଡାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଫକୀରଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ଆହତ ହୋଇ ବର୍ତ୍ତମାନ ବୋରିଗୁମା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାର ପୋଲିସ